ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଗତକାଲି ଶେଷ ହୋଇଛି ପ୍ରଚାର। ରାଜ୍ୟର ୬ ଲୋକସଭା ଓ ୪୧ ବିଧାନସଭା ଆସନରେ ଏହି ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ ୨୯ ତାରିଖରେ ପଡ଼ିବ ଭୋଟ। ତେବେ ଶେଷ ଦିନରେ କର୍ମୀ ଓ ସମର୍ଥକଙ୍କ ସହ ପୁରା ଦମ୍ ଲଗାଇ ଜୋରଦାର ପ୍ରଚାର କରିଥିଲେ ରାଜନୈତିକ ଦଳର ପ୍ରାର୍ଥୀ। ତେବେ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର ୬ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାର ଅନ୍ତର୍ଗତ ୪୧ଟି ବିଧାନସଭା ଆସନରେ ମତଦାନ ହେବ। ୧୦,୭୯୨ ମତଦାନ କେନ୍ଦ୍ରରେ ୫୨ ଜଣ ପ୍ରାର୍ଥୀଙ୍କ ପାଇଁ ମତଦାତା ଭୋଟ ଦେବେ। ସେପଟେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଗତକାଲିଠାରୁ ପୋଲିଂ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ଗତକାଲିଠାରୁ ସମସ୍ତ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂରସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଗତକାଲି ଶେଷ ହୋଇଛି ଏବଂ ଆସନ୍ତାକାଲିକି ସମସ୍ତଙ୍କର ଅପେକ୍ଷା ରହିଛି। କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ତଥ୍ୟ ଲକ୍ଷ୍ମୀଧର?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ତ କରାଯାଇଛି। ଗତକାଲି ପ୍ରାୟ ସମସ୍ତ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି, ସୁରକ୍ଷିତ ପହଞ୍ଚି ସାରିଛନ୍ତି ବୋଲି ଯାହା ସୂଚନା ଦେଇଥିଲେ ସିଓ। ତ ନିଶ୍ଚିତ ଭାବେ ଯେହେତୁ ଆସନ୍ତାକାଲି ୭ଟି, ୬ଟି ଲୋକସଭା ପାଇଁ ଅନ୍ତର୍ଗତ ୪୧ଟି ବିଧାନସଭାରେ ଭୋଟ ଗ୍ରହଣ ହବ, ତ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି ସମସ୍ତ ବୁଥରେ ଏବଂ ପ୍ରଚାର ମଧ୍ୟ ଗତକାଲି ୬ଟା ସୁଦ୍ଧା ଶେଷ କରିଛନ୍ତି। ଜୋରଦାର ପ୍ରଚାର କରାଯାଇଥିଲା, ଯେହେତୁ ଏଇଟା ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ହେଭିୱେଟ୍ ଲିଡର ମାନେ ମଧ୍ୟ ରହିଛନ୍ତି ଏଥିରେ। ବିଶେଷ କରି କେନ୍ଦ୍ରାପଡ଼ା ସମସ୍ତଙ୍କ ଫୋକସରେ ରହିଛି। ସେଥିପାଇଁ ହେଭିୱେଟ୍ ନେତାମାନେ ଆସି ପ୍ରଚାର, ଘମାଘୋଟ ପ୍ରଚାର କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ କିଭଳି ଭାବେ ତାଙ୍କ ପକ୍ଷକୁ ନେବେ ସେଥିପାଇଁ ପୁରା ଲାଗି ପଡ଼ିଥିଲେ। ତେଣୁ ଆସନ୍ତାକାଲି ଜଣାପଡ଼ିବ ଯେ ପ୍ରକୃତରେ ଲୋକେ କଣ ମୁଡ ନେଉଛନ୍ତି, କାହାକୁ ଭୋଟ ଦଉଛନ୍ତି ଏବଂ କଣ ମନସ୍ଥ କରିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ଲକ୍ଷ୍ମୀଧର, ଆଉ ଗୋଟେ କଥା ଯାହା ଆପଣ କହୁଥିଲେ, ଏହା ଶେଷ ପର୍ଯ୍ୟାୟ ରହିଛି, ଭୋଟଦାନ ଦେବେ ଭୋଟରମାନେ ଏବଂ ଆଗରୁ ଯଦି ଆମେ କହିବା ଯେଉଁ ପର୍ଯ୍ୟାୟ ଗୁଡ଼ିକରେ ଭିଭିପାଟ୍ ଆମେ ଯଦି କହିବା ତ୍ରୁଟି ପରିଲକ୍ଷିତ ହୋଇଥିଲା, ଇଭିଏମ୍ ତ୍ରୁଟି ସାମ୍ନାକୁ ଆସିଥିଲା, କିଛି ଜାଗାରେ ମଧ୍ୟ ନିର୍ବାଚନ ହୋଇନଥିଲା, ସାନି ମତଦାନ ମଧ୍ୟ କରାଯାଇଛି। ଏଭଳି କିଛି ଯେଭଳି ପରିସ୍ଥିତି ନ ସୃଷ୍ଟି ହେବ ଏହାକୁ ଦୃଷ୍ଟିରେ ରଖି କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଇଭିଏମ୍ ତ୍ରୁଟି ସେଥିପାଇଁ ଇଞ୍ଜିନିୟର ମାନେ ରଖା ଉପସ୍ଥିତ ରହିବେ ସେମାନେ ଯୋଉଠି ଯୋଉଠି ନିର୍ବାଚନ ହବ ସେ ଅଞ୍ଚଳରେ। ତେଣୁ ପ୍ରାୟ ସମୟ ଯୋଉ କନେକ୍ସନ କଲାବେଳେ ସେମାନେ ଭୁଲ ବଶତଃ କନେକ୍ସନ କରିଥାନ୍ତି ଏବଂ ତାପରେ ସେମାନେ ଇଞ୍ଜିନିୟର ମାନେ ଆସି ଠିକ କରିଥାନ୍ତି। ତେଣୁ କାଲି ମଧ୍ୟ ଯୋଉଭଳି ଭାବରେ ତ୍ରୁଟି ଦେଖାଯାଉଛି, ୨ରୁ ୨.୫ ଘଣ୍ଟା ବିଳମ୍ବ ହେଇଯାଉଛି ମତଦାନ ଗ୍ରହଣ କରିବା ପାଇଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ଭାବେ ସଠିକ ଭାବେ ସବୁ ପ୍ରିଜାଇଡିଂ ଅଫିସର ମାନେ, ପୁଲିଂ ଏଜେଣ୍ଟ ମାନେ ସେମାନେ କେମିତି ସବୁ ଠିକଣା ଭାବେ ତାକୁ କନେକ୍ସନ କରିବେ ଏବଂ ଯଦି ବା ଯୋଉଭଳି ବ୍ରହ୍ମଗିରିରେ ଘଟିଲା ଏବଂ ପ୍ରାୟ ସ୍ଥାନରେ ଯୋଉ ଗୋଟିଏ କଣ୍ଟ୍ରୋଲ ୟୁନିଟ ଖରାପ ହେବା ଦ୍ୱାରା ପୁଣି ଆଉଥରେ ସାନି ମତଦାନ ହେବାକୁ ଯାଉଛି, କିଭଳି ଭାବରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହବ ସେ ନେଇକି ସିଓଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ ସମସ୍ତ ପୋଲିଂ ଅଫିସର ମାନେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସଠିକ ତାଙ୍କ କାର୍ଯ୍ୟ ତୁଲାନ୍ତୁ, ସେଥିପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।